ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୁରା ମାର୍କେଟ ପରି ସୁପର ଟେଷ୍ଟି ଭେଜ୍ ରୋଲ୍, ଯାହାକୁ କି ଆପଣ ବନେଇକି ସନ୍ଧ୍ୟାବେଳେ ଖାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ବନେଇବା ଷ୍ଟାର୍ଟ କରିବା। ତ ଭେଜ୍ ରୋଲ୍ ବନେଇବା ପାଇଁ ପ୍ରଥମେ ଗୋଟେ ଜାଗାରେ ଅଧା ଗିନା ମଇଦା ଆଉ ଅଧା ଗିନା ଅଟାକୁ ଦେଇଦେବା। ଆପଣ ଚାହିଁଲେ କେବଳ ମଇଦାରେ ମଧ୍ୟ ୟାକୁ ବନେଇ ପାରିବେ। ଏଥିରେ ଏବେ ସ୍ୱାଦ ହିସାବରେ ଅଳ୍ପ ଲୁଣକୁ ଦେଇଦେଉଛି। ତାପରେ ହାତରେ ଅଟା ଆଉ ମଇଦାକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇ ନେଲା ପରେ ଅଳ୍ପ ଅଳ୍ପ କରିକି ପାଣିକି ଦେଇକି ରୁଟି ପାଇଁ ଯେମିତି ଅଟା ଚକଟନ୍ତି ସେମିତି ୟାକୁ ଚକଟି ନେଉଛି। ଭେଜ୍ ରୋଲ୍ ପାଇଁ ଅଟାକୁ ବେଶୀ ଟାଇଟ୍ କରିକି ଚକଟିବେନି। ପ୍ରତିଦିନ ଯେମିତି ଆପଣ ଘରେ ରୁଟି ପାଇଁ ଅଟା ଚକଟୁଛନ୍ତି ସେମିତି ୟାକୁ ଚକଟି ନେବେ। ଏଠି ଅଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଚକଟି ନେଲା ପରେ ଏଥିରେ ଅଳ୍ପ ଟିକେ ରିଫାଇନ୍ ତେଲକୁ ଲଗାଇ ଦେଉଛି। ତାପରେ 20 ମିନିଟ୍ ପାଇଁ ୟାକୁ କଭର୍ କରିକି ଛାଡ଼ି ଦେଉଛି। ତା ଭିତରେ ଆମେ ରଖିଥିବା କିଛି ଭେଜିଟେବଲ୍ସ ଗୁଡ଼ିକୁ ଭାଜି ନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିନେଇଥିଲି। ସେଥିରେ ଏବେ 2 ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି। ତେଲ ଗରମ ହେଲା ପରେ ଅଳ୍ପ କଟା ରସୁଣକୁ ଦେଇଦେଉଛି। ତାପରେ କିଛି କଟା କଞ୍ଚା ଲଙ୍କାକୁ ଦେଇଦେଉଛି। ଏବେ ଦେଇଦେବା କିଛି କଟା ପିଆଜ, କଟା କ୍ୟାପ୍ସିକମ୍ ଏବଂ କଟା ଗାଜର। ତାପରେ ଲମ୍ବା ଆକାରରେ କଟା ହେଇଥିବା କିଛି ବନ୍ଧାକୋବିକୁ ଦେଇଦେଉଛି। ତାପରେ ଏସବୁକୁ କିଛି ସମୟ ମିକ୍ସ କରିନେଲା ପରେ ଅଳ୍ପ କଟା ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଇସାରିବା ପରେ ସ୍ୱାଦ ହିସାବରେ ଅଳ୍ପ ଲୁଣକୁ ଦେଇଦେବା। ଲୁଣକୁ ଦେଇସାରିବା ପରେ 1ରୁ 1.5 ମିନିଟ୍ ପାଇଁ ଫ୍ରାଏ କରିନେବା। ବେଶୀ ସମୟ ଆକୁ ଫ୍ରାଏ କରିବେନି, ଇଏ ଟିକେ କ୍ରଞ୍ଚି ରହିଲେ ଭେଜ୍ ରୋଲ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଲାଷ୍ଟରେ ଦେଇଦେବା କିଛି ସ୍ପ୍ରିଙ୍ଗ ଅନିଅନ୍, 1 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍। ଏବେ ୟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ୟାକୁ ମିକ୍ସ କରିନେଲା ପରେ ଇଏ ଏବେ ହେଇଯାଇଛି। ତ ୟାକୁ ଓହ୍ଲାଇବା ପୂର୍ବରୁ 1 ଚାମଚ ଲେମ୍ବୁ ରସକୁ ଦେଇକି ଓହ୍ଲାଇ ନେବା। ଲେମ୍ବୁ ରସ ଜାଗାରେ ଆପଣ ଭିନେଗାର ମଧ୍ୟ ଦେଇପାରିବେ। ଏପଟେ ଅଟାକୁ ଚକଟିକି ରଖିବାର 20 ମିନିଟ୍ ହେଇସାରିଛି। ଅଟା ଚକଟାକୁ ନେଇକି ରୁଟି କଲା ପରି ଏବେ ଛୋଟ ଛୋଟ ଗୋଳା କରିନେବା। ତାପରେ ବେଲଣା ପିଢ଼ାରେ ଅଳ୍ପ ଅଟା କିମ୍ବା ମଇଦା ଗୁଣ୍ଡକୁ ଦେଇକି ରୁଟି ଗୁଡ଼ିକୁ ବେଲି ନେବା। ଟିକେ ପତଳା କରିକି ରୁଟି ଗୁଡ଼ିକୁ ବେଲିଲେ ରୋଲଟି ଖାଇବାକୁ ପୁରା ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ମୁଁ ଗୋଟେ ରୁଟିକୁ ବେଲି ନେଇଛି। ଏବେ ମୁଁ ସେଇଭଳି ସବୁ ରୁଟି ଗୁଡ଼ିକୁ ବେଲି ନେଉଛି। ରୁଟି ଗୁଡ଼ିକୁ ସେକିବା ପାଇଁ ଏଠି ଗୋଟେ କଡ଼େଇକୁ ଗରମ କରିନେଇଥିଲି। ଏବେ ସେଥିରେ ପ୍ରଥମ ରୁଟିଟିକୁ ଦେଇକି ସେକି ନେବା। ଆର ଦୁଇ ପାଖ ଭଲ ଭାବେ ସେକି ହେଇଗଲା ପରେ ଅଳ୍ପ ଅଳ୍ପ କରିକି ରିଫାଇନ୍ ତେଲକୁ ଦେଇକି ଦୁଇ ପାଖରେ ଲଗେଇ ନେବା। ଦେଖନ୍ତୁ, ଏବେ ପ୍ରଥମ ରୁଟିଟି ଆମର ରେଡ଼ି ହେଇଯାଇଛି। ସେଇ ପ୍ରୋସେସ୍ରେ ମୁଁ ସବୁ ରୁଟିକୁ ଏମିତି ସେକି ନେଉଛି। ବର୍ତ୍ତମାନ ରୋଲ୍ ଗୁଡ଼ିକୁ ବନେଇ ନେବା। ପ୍ରଥମେ ଗୋଟେ ରୁଟିକୁ ନେଇକି ତା ଉପରେ କିଛି ଟମାଟୋ ସସ୍କୁ ସବୁଆଡ଼େ ଭଲ ଭାବରେ ଲଗେଇ ନେବା। ତାପରେ ଫ୍ରାଏ କରିକି ରଖିଥିବା ଭେଜିଟେବଲ୍ସକୁ ଆଣିକି ଅଳ୍ପ ଅଳ୍ପ ତାର ମଝିରେ ଦେଇଦେବା। ଟାଇଟ୍ କରିକି ଫୋଲ୍ଡ କରିନେବା। ଦେଖନ୍ତୁ, କେତେ ସହଜରେ ମାର୍କେଟ ପରି ଭେଜ୍ ରୋଲ୍ ଆମର ରେଡ଼ି ହେଇଗଲା। ଆପଣମାନେ ଏମିତି ଭେଜ୍ ରୋଲ୍ ଘରେ ନିଶ୍ଚୟ ବନାନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।